20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ। ନିମାପଡ଼ା ସବ୍ ରେଜିଷ୍ଟର କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଓ ରାତ୍ରି ଜଗୁଆଳ ଗିରଫ।
20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ। ନିମାପଡ଼ା ସବ୍ ରେଜିଷ୍ଟର କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଓ ରାତ୍ରି ଜଗୁଆଳ ଗିରଫ। ନିମାପଡ଼ା ବ୍ଲକ ଅନ୍ତର୍ଗତ ତୋରିଆବନ୍ଧ ଗ୍ରାମର ନକୁଳଚରଣ ପ୍ରଧାନ ଏକ ଜମି କିଣାବିକା ପାଇଁ ତାଙ୍କଠାରୁ ନିମାପଡ଼ା ସବ୍ ରେଜିଷ୍ଟର କାର୍ଯ୍ୟାଳୟର ମୁଖ୍ୟ କିରାଣୀ ପ୍ରକାଶ କୁମାର ଦାସ ଓ ରାତ୍ରି ଜଗୁଆଳି ହରିହର ଦାସ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଡିଏସ୍ପି ଅକ୍ଷୟ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରି ଟଙ୍କା ଜବତ ସହିତ ଉଭୟଙ୍କୁ ଗିରଫ କରିଛନ୍ତି। ତେବେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରା ପଡ଼ିଥିବା ନିମାପଡ଼ା ସବ୍ ରେଜିଷ୍ଟର କାର୍ଯ୍ୟାଳୟର ମୁଖ୍ୟ କିରାଣୀ ପ୍ରକାଶ କୁମାର ଦାସଙ୍କ କାକଟପୁର ମୂଳାଗଡ଼ ସ୍ଥିତ ବାସଭବନରେ ମଧ୍ୟ ଚଢ଼ଉ କରିଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।